Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଗାମୀ ସମୟରେ ତୁମର ଯେଉଁ SA2 ପରୀକ୍ଷା ହେବ, ଯେଉଁଥିରେ ଓଡ଼ିଆ ବହିର ପାଖାପାଖି 80 ମାର୍କ ଯେଉଁ ପ୍ରଶ୍ନ ଆସିବ ପିଲାମାନେ, ତା ମଧ୍ୟରୁ ଯେଉଁ ଅବଜେକ୍ଟିଭ ପ୍ରଶ୍ନ ଆସିବ, ସେ ଅବଜେକ୍ଟିଭରେ 50ଟି ପ୍ରଶ୍ନରୁ 20ଟି ପ୍ରଶ୍ନ ତୁମର ଓଡ଼ିଆ ଗ୍ରାମାର ସେକ୍ସନରୁ ଆସିବ। ବୁଝିପାରୁଛ ନା? 20 ମାର୍କ ତ କିଛି ଏ ଯେଉଁ 20 ମାର୍କଟା କିଛି ଛୋଟ ମାର୍କ ନୁହେଁ। ଯଦି ତୁମେ ଏହି 20ରୁ 15 17 ଯଦି ଆଣିଦେଉଛ, ତେବେ ତୁମେ ଯେଉଁ ଟାର୍ଗେଟ୍ ରଖିଛ 80 କିମ୍ବା 90%, ତାହା ନିଶ୍ଚିତ ରୂପେ ଫୁଲଫିଲ୍ ହୋଇପାରିବ। ସେଥିପାଇଁ ଓଡ଼ିଆ ଗ୍ରାମାରକୁ ଅଭ୍ୟାସ କରିବା ନିହାତି ଆବଶ୍ୟକ। ତ ଏଇ ଭିଡ଼ିଓରେ ମୁଁ ପାଖାପାଖି ଇମ୍ପୋର୍ଟାଣ୍ଟ 50ଟି ପ୍ରଶ୍ନ ନେଇ ଆସିଛି ଓଡ଼ିଆ ଗ୍ରାମାରର, ମୁଖ୍ୟତଃ ଯେଉଁ ଛନ୍ଦ ଅଳଙ୍କାର ଚାପ୍ଟର ଅଛି ସେଥିରୁ, ଯାହାକି ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ମୋ ସହିତ ସମସ୍ତେ ପ୍ରାକ୍ଟିସ୍ କରିବା। କ'ଣ କହିଲି? ମୋ ସହିତ ସମସ୍ତେ ପ୍ରାକ୍ଟିସ୍ କରିବା। ମୁଁ ଗୋଟେ କ୍ୱେଶ୍ଚିନ୍ କହିବି, ସେ କ୍ୱେଶ୍ଚିନ୍ର ଆନ୍ସର୍ ତୁମେ ଫଟାଫଟ ଦେବ, ମୁଁ ତା ରାଇଟ୍ ଆନ୍ସର୍ କହିବି, ତାପରେ ନେକ୍ସଟ ନମ୍ବରକୁ ଯିବି। ଏହି ହିସାବରେ 50ଟି ପ୍ରଶ୍ନ ମୁଁ ଏହି ଗୋଟେ ଭିଡ଼ିଓରେ ସରିବି। ତ ଚାଲ ଷ୍ଟାର୍ଟ କରିବା।
ପରୀକ୍ଷା ଦର୍ପଣ ପୁସ୍ତକରୁ ସଂଗୃହୀତ। ତ ଚାଲ ଷ୍ଟାର୍ଟ କରିଦେବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛନ୍ଦ ନା ଛାନ୍ଦ ନା ଅଳଙ୍କାର ନା ବୃତ୍ତ? ଆନ୍ସର ଦିଅ ଶୀଘ୍ର ଶୀଘ୍ର। ସମସ୍ତେ ଭିଡ଼ିଓର ଲିଙ୍କକୁ ବହୁତ ମାତ୍ରାରେ ସେୟାର କର ପିଲାମାନେ, ଯେମିତି ମ୍ୟାକ୍ସିମମ୍ ପିଲା ଜଏନ୍ ହେଇପାରିବେ। ପିଲାମାନେ, ଗୋଟେ ମିନିଟ୍ ଟିକେ ୱେଟ୍ କର। ଠିକ ଅଛି, ତ ଚାଲ ଷ୍ଟାର୍ଟ କରିଦେବା। ତ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆସିବ ଅପସନ୍ ଏ, ଛନ୍ଦ। ଯେଉଁମାନେ ଅପସନ୍ ଏ ଲେଖିଛ, ଏକଦମ ଠିକ ଅଛି। Okay, last question, next question ଦେଖ, କ୍ୱେଶ୍ଚିନ୍ ନମ୍ବର 2। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହାଯାଏ? ଛନ୍ଦ ନା ଛାନ୍ଦ ନା ବୃତ୍ତ ନା ଅଳଙ୍କାର? ଆନ୍ସର ଦିଅ ପିଲାମାନେ। ଆନ୍ସର ଆସିବ ଏଇଟାର ଅପସନ୍ ବି, ଛାନ୍ଦ। ଠିକ ଅଛି, ଯେଉଁମାନେ ଅପସନ୍ ବି ଲେଖୁଛ, ଏକଦମ ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଛନ୍ଦ ସାଧାରଣତଃ କେତେ ପ୍ରକାରର? 1 ନା 3 ନା 2 ନା 4? ଆନ୍ସର ହେବ ପିଲାମାନେ ଅପସନ୍ ସି, 2ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ଆନ୍ସର ହେବ ପିଲାମାନେ 3 ପ୍ରକାର, ଅପସନ୍ ସି, 3 ପ୍ରକାର। ନେକ୍ସଟ ଦେଖ, କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ପଦ ନା ପାଦ ନା ବାକ୍ୟ ନା ଯତି? କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ଅପସନ୍ ବି ପିଲାମାନେ, ପାଦ କହନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପ୍ରତ୍ୟେକ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କହନ୍ତି? ପଦ ନା ପାଦ ନା ବୃତ୍ତ ନା ଯତି ବା ଯତିପାଦ? ଆନ୍ସର ପିଲାମାନେ ଅପସନ୍ ଡି, ଯତି ବା ଯତିପାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? 1 ନା 2 ନା 3 ନା 4? ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? ପିଲାମାନେ ନିଜର ମାର୍କ ବି କାଉଣ୍ଟ କରୁଥ। ଅପସନ୍ ବି ପିଲାମାନେ, 2। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? ଗୁଜରୀ, ନଟବାଣୀ ନା ବଙ୍ଗଳାଶ୍ରୀ ନା ଦାଣ୍ଡିବୃତ୍ତ ବା ଛନ୍ଦ? ଆନ୍ସର ପିଲାମାନେ ଅପସନ୍ ଡି, ଦାଣ୍ଡିବୃତ୍ତ ବା ଛନ୍ଦ। କେଉଁ ଛନ୍ଦର ଯତିପାଦ ଅନିର୍ଦ୍ଦିଷ୍ଟ ଅଟେ? ଦାଣ୍ଡିବୃତ୍ତ ବା ଛନ୍ଦ, ନଟବାଣୀ, ଗୁଜରୀ ନା ବଙ୍ଗଳାଶ୍ରୀ? କେଉଁ ଛନ୍ଦର ଯତିପାଦ ଅନିର୍ଦ୍ଦିଷ୍ଟ ଅଟେ? ଆନ୍ସର ପିଲାମାନେ ଅପସନ୍ ଏ, ଦାଣ୍ଡିବୃତ୍ତ ବା ଛନ୍ଦ। ଠିକ ଅଛି, ନେକ୍ସଟ ଦେଖ, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ନଟବାଣୀ ନା ଗୁଜରୀ ନା ଦାଣ୍ଡିବୃତ୍ତ ବା ଛନ୍ଦ ନା ବଙ୍ଗଳାଶ୍ରୀ? ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ପିଲାମାନେ ଆନ୍ସର ଆସିବ ଅପସନ୍ ସି, ଦାଣ୍ଡିବୃତ୍ତ ବା ଛନ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 20 ନମ୍ବର କ୍ୱେଶ୍ଚିନ୍ ହେଲା ପରେ ତମେ କହିବ ଯେ ତମର କେତେ ସ୍କୋର ରହିଲା। ଠିକ ଅଛି, ତାପରେ 50 ନମ୍ବରରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ନଟବାଣୀ ନା ଦାଣ୍ଡିବୃତ୍ତ ବା ଛନ୍ଦ ନା ଗୁଜରୀ ନା ବଙ୍ଗଳାଶ୍ରୀ? ପିଲାମାନେ ଆନ୍ସର ଆସିବ ଏଇଟା ଅପସନ୍ ସି, ଗୁଜରୀ। ଠିକ ଅଛି, ଅପସନ୍ ସି, ଗୁଜରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୁଜରୀ ଛନ୍ଦର ପାଦ ସଂଖ୍ୟା କେତେ? 1 ନା 2 ନା 3 ନା 4? ଗୁଜରୀ ଛନ୍ଦର ପାଦ ସଂଖ୍ୟା କେତେ? ଅପସନ୍ ବି ପିଲାମାନେ 2। ଠିକ ଅଛି, ନେକ୍ସଟ ଦେଖ, ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? କେତେ? ଅପସନ୍ ଏ ପିଲାମାନେ 9। ତୁମ ସାହିତ୍ୟ ବହିର କେଉଁ କବିତା ନଟବାଣୀ ଛନ୍ଦରେ ରଚିତ? ସର୍ବସହା ମାଟି ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ନା ଚିଲିକାରେ ସାୟନ୍ତନ ଦୃଶ୍ୟ ନା ମଙ୍ଗଳ ଅଇଲା ଉଷା? କୋଉଟା ହବ ଆନ୍ସର ପିଲାମାନେ? ଅପସନ୍ ସି, ଚିଲିକାରେ ସାୟନ୍ତନ ଦୃଶ୍ୟ। ନେକ୍ସଟ ଦେଖ, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 12, 9 ନା 20 ନା 16? ଅପସନ୍ ଏ ପିଲାମାନେ 12। ନଟବାଣୀ ଛନ୍ଦର ପାଦ ସଂଖ୍ୟା କେତେ? 4 ନା 2 ନା 6 ନା 8? ନଟବାଣୀ ଛନ୍ଦର ପାଦ ସଂଖ୍ୟା ହେଉଛି ପିଲାମାନେ 2। ଚୋଖୀ ଛନ୍ଦର ପାଦ ସଂଖ୍ୟା କେତେ? ଚୋଖୀ ଛନ୍ଦର ପାଦ ସଂଖ୍ୟା ହେଉଛି ପିଲାମାନେ ଅପସନ୍ ଡି 4। ଠିକ ଅଛି, ଅପସନ୍ ଡି 4। ନେକ୍ସଟ ଦେଖ, ତୁମ ସାହିତ୍ୟ ବହିର କେଉଁ କବିତା ଚୋଖୀ ଛନ୍ଦରେ ରଚିତ? ମଙ୍ଗଳେ ଅଇଲା ଉଷା ନା ଚିଲିକାର ସାୟନ୍ତନ ଦୃଶ୍ୟ ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ନା ସର୍ବସହା ମାଟି? ତୁମ ସାହିତ୍ୟ ବହିର କେଉଁ କବିତା ଚୋଖୀ ଛନ୍ଦରେ ରଚିତ? ଅପସନ୍ ଏ ପିଲାମାନେ ମଙ୍ଗଳେ ଅଇଲା ଉଷା। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 13 ନା 29 ନା 9 ନା 14? ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ସି ପିଲାମାନେ 9। ଠିକ ଅଛି। ମଧୁସୂଦନ ରାଓଙ୍କର ତୁହି ମା ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? ଏଇଟା ପିଲାମାନେ ଚୋଖୀ ଛନ୍ଦରେ ରଚିତ। ଠିକ ଅଛି। ତ ପିଲାମାନେ ବର୍ତ୍ତମାନ କୁହ 20ରୁ କେତେ ମାର୍କ ରହିଲା ତମର? ଅର୍ଜୁନ କୁମାରଙ୍କର 20ରୁ 20, ଖୁସବୁ ରାଣୀଙ୍କର ବି 20ରୁ 20, ଗ୍ୟାଲେକ୍ସି ରେସର 19, ପ୍ରିୟଙ୍କା ସୁବୁଦ୍ଧି 18, ପାପାକି ପ୍ରିନ୍ସ 16, ଓକେ, ନୋ ନେମ୍ 18। ଠିକ ଅଛି, ତ ଚାଲ। ଓକେ, ଯେଉଁମାନେ ଲେଟ୍ରେ ଜଏନ୍ ହେଲ ସେମାନେ ତାକୁ ଧରିକି ମାର୍କ କହିପାରିବ, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖ, 21 ନମ୍ବର କ୍ୱେଶ୍ଚିନ୍ ଦେଖ, ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା ହେଉଛି ପିଲାମାନେ 2। ଠିକ ଅଛି। ନେକ୍ସଟ ଦେଖ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି ପିଲାମାନେ ଅପସନ୍ ଏ 20। ଠିକ ଅଛି। ନେକ୍ସଟ ଦେଖ, ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା କେତେ? ଶଙ୍କରାଭରଣ ଛନ୍ଦର ଅପସନ୍ ବି ପିଲାମାନେ 4। ଠିକ ଅଛି। ମଧୁସୂଦନ ରାଓଙ୍କର ହେ ଆନନ୍ଦମୟ କୋଟି ଭୁବନ ପାଳକ କବିତା କେଉଁ ଛନ୍ଦରେ ରଚିତ? ଗୁଜରୀ, ଦାଣ୍ଡି ନା ବଙ୍ଗଳାଶ୍ରୀ ନା ଶଙ୍କରାଭରଣ? ଆନ୍ସର ଦିଅ। ଅପସନ୍ ଡି ପିଲାମାନେ ଶଙ୍କରାଭରଣ। ଠିକ ଅଛି। ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 16 ନା 12 ନା 9 ନା 20? ଅପସନ୍ ଏ ପିଲାମାନେ 16। ଠିକ ଅଛି, 16। ସାହିତ୍ୟକୁ ସରସ ସୁନ୍ଦର ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନର ଆବଶ୍ୟକତା ହୁଏ ତାକୁ କ'ଣ କହନ୍ତି? ଛନ୍ଦ, ଛାନ୍ଦ, ଅଳଙ୍କାର ନା ବୃତ୍ତ? ସାହିତ୍ୟକୁ ସରସ ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନର ଆବଶ୍ୟକତା ହୁଏ ତାକୁ କ'ଣ କହନ୍ତି? ତାକୁ କହିବା ପିଲାମାନେ ଆମେ ଅଳଙ୍କାର। ଅପସନ୍ ସି ଅଳଙ୍କାର। ଅଳଙ୍କାର ମୁଖ୍ୟତଃ କେତେ ପ୍ରକାରର? ଅଳଙ୍କାର ହେଉଛି ପିଲାମାନେ ମୁଖ୍ୟତଃ ଦୁଇ ପ୍ରକାରର। ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିବା? ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଓ ଶ୍ରୁତିମଧୁର ହେବ ତାକୁ କହିବା ପିଲାମାନେ ଶବ୍ଦାଳଙ୍କାର। ଅପସନ୍ ଏ ଶବ୍ଦାଳଙ୍କାର। କେଉଁ ଅଳଙ୍କାରରେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ଯମକ, ରୂପକ ନା ଶ୍ଲେଷ ନା ଅନୁପ୍ରାସ?
କେଉଁ ଅଳଙ୍କାରରେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ଅପସନ୍ ଡି ପିଲାମାନେ, ଅନୁପ୍ରାସ। ଠିକ୍ ଅଛି। ନେକ୍ସଟ ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଅଳଙ୍କାର ଅଟେ? ଯମକ ନା ରୂପକ ନା ଅନୁପ୍ରାସ ନା ଶ୍ଲେଷ? ହ୍ୟାଲୋ ସେବକ ବାରି। ପିଲାମାନେ, ଆନ୍ସର ଆସିବ ଅପସନ୍ ସି, ଅନୁପ୍ରାସ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ରୂପକ ନା ଯମକ ନା ଶ୍ଲେଷ ନା ଅନୁପ୍ରାସ? ଅପସନ୍ ବି ପିଲାମାନେ, ଯମକ। ଠିକ୍ ଅଛି। ନେକ୍ସଟ ଦେଖ, ପ୍ରଧାନତଃ ଯମକ ଅଳଙ୍କାର କେତେ ପ୍ରକାରର? 5 ନା 4 ନା 2 ନା 3? ପ୍ରଧାନତଃ ଯମକ ଅଳଙ୍କାର କେତେ ପ୍ରକାରର? ଅପସନ୍ ଏ ପିଲାମାନେ, 5 ପ୍ରକାରର। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ତାକୁ କେଉଁ ଅଳଙ୍କାର କହନ୍ତି? ଯମକ, ରୂପକ, ଅନୁପ୍ରାସ ନା ଶ୍ଲେଷ? ତାକୁ ଆମେ କହିବା ପିଲାମାନେ ଅପସନ୍ ଡି, ଶ୍ଲେଷ ଅଳଙ୍କାର। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ଆମର 112 ଜଣ ପିଲା ଲାଇଭ୍ ଅଛନ୍ତି। ଚାଲ ସମସ୍ତେ ଗୋଟେ 10 ସେକେଣ୍ଡ ସମୟ ନେବା, ଭିଡ଼ିଓଟିକୁ ସେୟାର କରିବା ହେଲା। 10 ସେକେଣ୍ଡ, ସେ ଭିତରେ ତମେମାନେ ଚାହିଁଲେ ଟିକେ ପାଣି ପିଇପାରିବ। ହ୍ୟାଲୋ ଟେକ୍ ଗୁରୁ ଦୀପିକା, 10 ସେକେଣ୍ଡ ପାଣି ପିଇ ହବନି କି କଥା? ତ ଚାଲ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଷ୍ଟାର୍ଟ କରିଦେବା। ଦେଖ, 34 ନମ୍ବର କ୍ୱେଶ୍ଚିନ୍, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କ'ଣ କହନ୍ତି? ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କ'ଣ କହନ୍ତି? ଆଚ୍ଛା, 20 ସେକେଣ୍ଡ ଦରକାର। ଯୌଗିକ ପଦ ନା ଉପମାବାଚକ ଶବ୍ଦ ନା ଶ୍ଲିଷ୍ଟ ପଦ ନା ସଂଯୋଜକ ପଦ? ସବଜେକ୍ଟିଭ ଭିଡ଼ିଓ ଅଲରେଡି ଅଣା ହେଇଗଲାଣି ଟେକ୍ ଗୁରୁ। ପିଲାମାନେ, ଆନ୍ସର ଆସିବ ଏଇଟା ଅପସନ୍ ସି, ଶ୍ଲିଷ୍ଟ ପଦ। ଠିକ୍ ଅଛି। ନେକ୍ସଟ ଦେଖ, ଶ୍ଲେଷ ଅଳଙ୍କାର କେତେ ପ୍ରକାର? 2 ନା 3 ନା 4 ନା 5? ଶ୍ଲେଷ ଅଳଙ୍କାର କେତେ ପ୍ରକାର? ଅପସନ୍ ବି ପିଲାମାନେ, 3 ପ୍ରକାର। ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୁଏ ତାକୁ କେଉଁ ଅଳଙ୍କାର କହନ୍ତି? ଉପମା ନା ଯମକ ନା ରୂପକ ନା ଶ୍ଲେଷ? ମିଷ୍ଟର ରୁଦ୍ର, ଓକେ, ମାର୍କସ ନା କାଉଣ୍ଟ କରିଦେ, କିନ୍ତୁ ଚାଟିଂ ଟିକେ ବନ୍ଦ କରିବାଟା ଭଲ ରହିବ। ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୁଏ ତାକୁ କେଉଁ ଅଳଙ୍କାର କହନ୍ତି? ତାକୁ କହିବା ପିଲାମାନେ ଆମେ ଅପସନ୍ ଏ, ଉପମା। ଠିକ୍ ଅଛି। ଯାହାକୁ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଉପମାନ ନା ଉପମାବାଚକ ଶବ୍ଦ ନା ଶ୍ଲିଷ୍ଟ ପଦ ନା ଉପମେୟ? 37 ନମ୍ବର କ'ଣ ଆନ୍ସର ଆସିବ? ପିଲାମାନେ, ଆନ୍ସର ଆସିବ ଅପସନ୍ ଡି, ଉପମେୟ। ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଉପମେୟ ନା ଉପମାନ ନା ଶ୍ଲିଷ୍ଟ ପଦ ନା ସଂଯୋଜକ ପଦ? ଅପସନ୍ ବି ପିଲାମାନେ, ଉପମାନ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହା କେଉଁ ଅଳଙ୍କାର? ଯମକ, ରୂପକ, ଉପମା ନା ଶ୍ଲେଷ? କଂଗ୍ରାଚୁଲେସନ କୃଷ୍ଣକାନ୍ତ ସାହୁ, 95% ଆସିଛି ସାଇନ୍ସରେ, ବହୁତ ବଢ଼ିଆ। ସସ୍ମିତା ସାମଲ, ଏକଦମ ମୋର ଦେହ ଏକଦମ ବହୁତ ବଢ଼ିଆ ଅଛି, କିଛି ପ୍ରୋବ୍ଲେମ ନାହିଁ। ତ ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ସି, ଉପମା। ଠିକ୍ ଅଛି। ପରି, ଯେହ୍ନେ, ଯଥା ପ୍ରଭୃତି ଶବ୍ଦକୁ କେଉଁ ଶବ୍ଦ କୁହାଯାଏ? ଉପମାବାଚକ ଶବ୍ଦ, ରୂଢ଼ ଶବ୍ଦ, ଉତ୍ପ୍ରେକ୍ଷାବାଚକ ଶବ୍ଦ ନା ଯୋଗ ରୂଢ଼ ଶବ୍ଦ? ଆନ୍ସର ପିଲାମାନେ ଅପସନ୍ ଏ, ଉପମାବାଚକ ଶବ୍ଦ। ଠିକ୍ ଅଛି। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା ବା ସମ୍ଭାବନା ହେଲେ କେଉଁ ଅଳଙ୍କାର ହୁଏ? ଶ୍ଲେଷ, ରୂପକ, ଉପମା ନା ଉତ୍ପ୍ରେକ୍ଷା? ଆନ୍ସର ପିଲାମାନେ ଅପସନ୍ ଡି ଉତ୍ପ୍ରେକ୍ଷା। କି, ସିନା, ସତେ ଅବା, କିବା ପ୍ରଭୃତି କି ଶବ୍ଦ ଅଟନ୍ତି? କି, ସିନା, ସତେ ଅବା, କିବା ପ୍ରଭୃତି କି ଶବ୍ଦ ଅଟନ୍ତି? ଏମାନେ ରୂଢ଼ ଶବ୍ଦ ନା ଉପମାବାଚକ ଶବ୍ଦ ନା ଉତ୍ପ୍ରେକ୍ଷାବାଚକ ଶବ୍ଦ ନା ଯୋଗରୂଢ଼ ଶବ୍ଦ? Gamer Prashant sir, how you, please reply mere. ବୁଝିପାରିଲିନି କ'ଣ କହିଲ। How you ନା how are you? ଯଦି how are you, then I am fine, thank you. ଓ ବହୁତ ବଢ଼ିଆ ସସ୍ମିତା ଶର୍ମା। ପିଲାମାନେ, ଆନ୍ସର ଆସିବ ଅପସନ୍ ସି ଉତ୍ପ୍ରେକ୍ଷାବାଚକ ଶବ୍ଦ। କେଉଁ ଅଳଙ୍କାରରେ ଉପମେୟର ଉପମାନରେ ତର୍କଣା ବା ସମ୍ଭାବନା କରାଯାଏ? ଟେକ୍ ଗୁରୁ ରାଇଟ୍। ପରୀକ୍ଷା ଦର୍ପଣର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରୁଛେ। କେଉଁ ଅଳଙ୍କାରରେ ଉପମେୟର ଉପମାନରେ ତର୍କଣା ବା ସମ୍ଭାବନା କରାଯାଏ? ଆନ୍ସର ପିଲାମାନେ ଅପସନ୍ ଏ ଉତ୍ପ୍ରେକ୍ଷା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନିରଭେଦୀ କିବା ଉଠେ ଐରାବତ, ଏହା କେଉଁ ଅଳଙ୍କାର? ଏହା କେଉଁ ଅଳଙ୍କାର? ଦେଖ କୁଆଡ଼େ ଗଲା ରେ ବାପା। ଉପମା ନା ଉତ୍ପ୍ରେକ୍ଷା ନା ଯମକ ନା ରୂପକ? Hello TM king of noob. Answer ପିଲାମାନେ ଅପସନ୍ ବି ଉତ୍ପ୍ରେକ୍ଷା। ଉପମାନ ଉପମେୟରେ ଅଭେଦ ପରିକଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? ରୂପକ। କେଉଁ ଅଳଙ୍କାରରେ ଉପମେୟରେ ଉପମାନର ଆରୋପ କରାଯାଏ? ଉପମା ନା ଯମକ ନା ରୂପକ ନା ଉତ୍ପ୍ରେକ୍ଷା? ଅପସନ୍ ସି ପିଲାମାନେ ରୂପକ। ଉପମା ଅଳଙ୍କାରରେ ଉପମାନ ଓ ଉପମେୟ ମଧ୍ୟରେ ସାଦୃଶ୍ୟ ବର୍ଣ୍ଣନା କରାଯାଉଥିବା ବେଳେ ରୂପକ ଅଳଙ୍କାରରେ କ'ଣ କରାଯାଏ? ଅଭେଦ କଳ୍ପନା, ତର୍କଣା, ସାଦୃଶ୍ୟ ବର୍ଣ୍ଣନା ନା ସମ୍ଭାବନା? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ ଅଭେଦ କଳ୍ପନା। ଠିକ ଅଛି, ନେକ୍ସଟ ଦେଖ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବି ତୋର ନଳିନ, ଏହା କେଉଁ ଅଳଙ୍କାର? ଯମକ ନା ରୂପକ ନା ଉପମା ନା ଉପମେୟ? ଆନ୍ସର ଆସିବ ପିଲାମାନେ ଅପସନ୍ ବି ରୂପକ। ଠିକ ଅଛି, ନେକ୍ସଟ ଦେଖ। ପ୍ରଚେତା ପ୍ରବାଳ ପ୍ରସାଦର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଛି, ଏଠାରେ ଅବା କି ପ୍ରକାର ଶବ୍ଦ? ଉପମାବାଚକ ଶବ୍ଦ, ସାଦୃଶ୍ୟବାଚକ ଶବ୍ଦ, ଉତ୍ପ୍ରେକ୍ଷାବାଚକ ଶବ୍ଦ ନା ଯୌଗିକ ଶବ୍ଦ? ଆନ୍ସର ଆସିବ ପିଲାମାନେ ଅପସନ୍ ସି ଉତ୍ପ୍ରେକ୍ଷାବାଚକ ଶବ୍ଦ। ଠିକ ଅଛି, ନେକ୍ସଟ ଦେଖ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ, ଏହା କେଉଁ ଅଳଙ୍କାର? ଯେଉଁମାନେ ନ୍ୟୁଲି ଜଏନ୍ ହେଉଛ ସେମାନଙ୍କୁ very good evening. Hello Akash. ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ବି ଯମକ। ତ 50 MCQ ଆମେ ଡିସ୍କସ୍ କରିଦେଲେ। ଏବେ ଆନ୍ସର ଦିଅ ପିଲାମାନେ, ତମର ସବୁ କେତେ ମାର୍କ ଆସିଲା? 50ରୁ କେତେ ମାର୍କ ଆସିଲା? କମେଣ୍ଟ ସେକ୍ସନ କମେଣ୍ଟ କର ଦେଖିବା। SP Nayak 50 50, Arpita 50, all best experiment 43, Artatrana Sahu 48, Padmalochan 40, Sweety 59 59। ଆଶ୍ଚର୍ଯ୍ୟ କଥା, ଯେଉଁମାନେ ଜଷ୍ଟ ଜଏନ୍ କଲ ସେମାନେ ଯେତେ ନମ୍ବର ଆଟେଣ୍ଡ କରୁଛ ସେଥିରୁ କାଉଣ୍ଟ କରିପାରିବ। କଳ୍ପନା ଚାନ୍ଦ 59 50, 50ରୁ 49, ଠିକ୍ ଅଛି, 40, ଓକେ, ଠିକ୍ ଅଛି। Thank you topper gaming.
ଓକେ ମିଷ୍ଟର ରୁଦ୍ର, 17ରୁ 16ଟା ଠିକ୍ ଅଛି। ଓକେ, ପ୍ରିୟଙ୍କା ସୁବୁଦ୍ଧି 50ରୁ 44ଟା, ସ୍ୱସ୍ତିକ ମହାନ୍ତି 50ରୁ 1। ଓକେ, ତ ଚାଲ ପିଲେ, ବର୍ତ୍ତମାନ ଆମେ ଏଠି କ୍ଲାସ୍ ବନ୍ଦ କରିବା। ଏହାର ପରବର୍ତ୍ତୀ କ୍ଲାସ୍ ଯେଉଁ ଅଛି, ସେଟା ତୁମକୁ ଆସିଲେ ଜଣାଯିବ। ଠିକ୍ ଅଛି, ସେଥିରେ ମଧ୍ୟ 50 MCQ discus କରିବା। ଓକେ ମିଷ୍ଟର ରୁଦ୍ର। ଓକେ, ତ ଚାଲ ଏଠି ଆମେ କ୍ଲାସ୍କୁ ଷ୍ଟପ୍ କରିବା।